Welcome to my channel, my YouTube channel Lakshmi Kitchen ହାଉସ୍କୁ। ଆସନ୍ତୁ, ଆଜି ଦେଖିବା ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍। ଦେଖନ୍ତୁ, ଆଜି ଶ୍ରାଦ୍ଧ, ମାନେ ସୋମବାରର, ଆଜି ହେଉଛି ସୋମବାର, ସୋମବାର ଏଇ ଭିଡ଼ିଓ। ଆଜି ମୁଁ ନୂଆ ପିନ୍ଧିବି, ସେଥିପାଇଁ ଦେଖନ୍ତୁ, ଏବେ ସମୟ ଅଲମୋଷ୍ଟ 5ଟା 15-20 ହେଇଗଲାଣି। ଦେଖନ୍ତୁ, ମୁଁ ଗାଧୋଇବା ପୂର୍ବର ଭିଡ଼ିଓ। ଏବେ ଦେଖନ୍ତୁ, ଗାଧୋଇ ସାରିକି ଆସିକି ଅଲମୋଷ୍ଟ ପୁରା ରେଡ଼ି ହେଇଗଲି ଶ୍ରାଦ୍ଧ କାମ କରିବା ପାଇଁ। ଦେଖିପାରୁଥିବେ, କୌଣସି ଶୁଭ କାମ କରିବା ପୂର୍ବରୁ ଅଳତା ଲଗେଇବା କଥା। ମୁଁ ଏତେ ଜଲ୍ଦି ଜଲ୍ଦି ଅଳତା ଲଗେଇଛି ଯେ ସେ ଅଳତା ଗୁଡ଼ା ଆଲୁସାଲୁ ହେଇଯାଇଛି। ହଉ, ଯାହା ବି ହଉ, ଦେଖନ୍ତୁ, ପିଣ୍ଡ ସଜାଡ଼ିବା ପାଇଁ, ପିଣ୍ଡ ବୁଡ଼େଇ, ବୋହୂମାନେ ହିଁ ପିଣ୍ଡ ବୁଡ଼ାନ୍ତି। ପିଣ୍ଡ ସଜାଇବା ପାଇଁ ଆସିଥିଲି। ଦେଖନ୍ତୁ, ପିଣ୍ଡଟି ସଜା ହେଉଛି, ସିନ୍ଦୁର ମରା ହେଲା। ଆମର ବାଇଗଣ, ସାରୁ, ସାତ ପୁରୁଷକୁ ଶ୍ରାଦ୍ଧ ପକାଯାଏ, ସେଥିପାଇଁ ସାତ ଖଣ୍ଡ ଲେଖା ସବୁ ଜିନିଷ ପଡ଼େ। ଚାଉଳ, ଘିଅ, ମହୁ ଆଉ ନଡ଼ିଆ ଆଉ ଲାଷ୍ଟରେ ଗୁଆ ପକାଇକି ତାକୁ କୂଅ ପଟେ ନେଇକି ପାଣିରେ ବୁଡ଼େଇକି, ଆମେ ଜାଣିଥିବେ ଯେମିତି ପିଣ୍ଡ ବୁଡ଼ାଯାଏ ସେମିତି ବୁଡ଼ାଯାଏ। କିନ୍ତୁ ଏଠି ଭାଇନା ବି ଆସିଗଲେଣି। ଏଠି ମୋ ସ୍ୱାମୀଙ୍କ ଶ୍ରାଦ୍ଧ ବି ପକାଇବା ଆରମ୍ଭ କରିସାରିଲେଣି। ଭାଇନା ସବୁ କ'ଣ କହୁଛନ୍ତି, ସବୁ ଆଉ କ'ଣ ଦରକାର ବୋଲି ସବୁ କହୁଛନ୍ତି। ସେ କାଲି ରାତିରୁ ସବୁ ସଜାଡ଼ିକି ରଖିଦେଇଥିଲି, କାଲି ରାତିରୁ ସବୁ ସଜାଡ଼ିକି ରଖିଦେଇଥିଲି, ତଥାପି ଆଉ କ'ଣ ଦରକାର ଥିବ କି କ'ଣ ବୋଲି ଏଠି ପିଣ୍ଡ ଚାଉଳ ପାଇଁ କହିଲେ। ସେଥିପାଇଁ ପିଣ୍ଡ ଚାଉଳ ଆଗରୁ ହିଁ ସେ କହିବା ପୂର୍ବରୁ ସବୁ ସଜାଡ଼ିକି ରଖିଦେଇଥିଲି। ତାକୁ ଭଲସେ ଧୁଆ ଧୁଇ କରିଦେଲି। ଅଦା ଛେଚା ଟିକେ, କଦଳୀ, ଘିଅ, ନଡ଼ିଆ ତାକୁ ସବୁ ପକାଇକି ଭଲକି ଚକଟି ଚକଟି। ଭିଡ଼ିଓଟି ଅପଲୋଡ଼ କରିପାରିନି, କାରଣ ଜଲ୍ଦି ଜଲ୍ଦିରେ ସେ ଡାକିଲେ। ଆଜି 6ଟାରେ ହିଁ ଶ୍ରାଦ୍ଧ ପଡ଼ିଯାଇଥିଲା। ତାଙ୍କର ଅଲଗା ସବୁ ଜାଗାରେ ଶ୍ରାଦ୍ଧ ଥିଲା, ସେଥିପାଇଁ ସେ ଜଲ୍ଦି ଜଲ୍ଦି କରିଦେଇଥିଲେ। କିନ୍ତୁ ପିଣ୍ଡ କ୍ଷୀରି, ଆମର ଯେଉଁ ପତ୍ର ପଡ଼ିବ ସେଥିପାଇଁ କ୍ଷୀରି, ଯେଉଁ ପିଣ୍ଡ ଯେଉଁ ସରାରେ ସେଇ ଯେଉଁ ଥୋଇଲି ଏବେ, ସେଇ ସରାରେ ହିଁ ବୁଡ଼େଇଥିଲି। ସେଇ ସରାରୁ ପାଣି ହିଁ ଆଣିକି ଆପଣମାନେ ସେଇଥିରେ କ୍ଷୀରି କରିକି ପକାଇବା କଥା। ଦେଖନ୍ତୁ, ମୁଁ ଏଠି ସେମିତି ହିଁ ପକାଇଛି। ପିଣ୍ଡ କ୍ଷୀରି ବସେଇ ଦେଇଛି, ଦେଖୁଥିପାରୁଥିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଦେଖନ୍ତୁ, ତରକାରୀ ହେବ, ସେଥିପାଇଁ ବତୁରେଇ ଦେଇଥିଲି ଚଣା ଡାଲି ଆଉ ସୋଲା ଚଣା, ବଡ଼ ସୋଲା ଚଣା ବତୁରେଇ ଦେଇଥିଲି। ତରକାରୀ କଲାବେଳକୁ ଭଲସେ ସିଝିଯିବ, ବତୁରେଇ ଦେଇଥିଲି। ଏ ଦେଖନ୍ତୁ, କ୍ଷୀର ସିଝେଇକି ରଖିଦେଇଛି ଆଉ କ୍ଷୀରିରେ ଦେବା ପାଇଁ। ମୁଁ ବାସୁମତୀ ଚାଉଳ ହିଁ ନେଇଛି। ଦେଖିପାରୁଥିବେ, ଏବେ ଘରଟି ପୁରା କ୍ଲିନ୍ କରିଦେଇଛି, କାରଣ ଆଉ ଥରେ ପତ୍ର ପଡ଼ିବ, ସେଥିପାଇଁ ମୁଁ ଘରଟା ଭଲସେ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ଚାଉଳଟି ଅଲମୋଷ୍ଟ ସିଝି ଆସିଲାଣି। ଦେଖନ୍ତୁ, ମୋ ପୁଅ ବାରମ୍ବାର ପଳେଇ ଆସୁଛି, ବାବା ନେଇକି ଗଲେ। ଦେଖନ୍ତୁ, ମୁଗ ଡାଲି, ଆମର ତ ଡାଲମା ହୁଏ, ସେଥିପାଇଁ ମୁଗ ଡାଲି, ଶ୍ରାଦ୍ଧରେ ମୁଗ ଡାଲି ହିଁ ହୁଏ। ମୁଗ ଡାଲି ଏଠି ଭାଜି ଦେଇଛି। ତାପରେ ଏଠି ଆମେ ସାରୁ, ବାଇଗଣ, କଖାରୁ ନଥିଲା, ଯେହେତୁ ଆଜି ହାଟ, ବର୍ତ୍ତମାନ 6:30 ଟାଇମ୍ ହେବ, ଏବେ ହାଟ ହେଇନି, ସେଥିପାଇଁ ଯାହା ବି ଥିଲା ଘରେ ତାକୁ ପକେଇ କ୍ଷୀରି ତ ବସେଇ ଦେଇଥିଲି। ତାପରେ ଡାଲମା ବି ବସେଇଦେଲି। ଟିକେ ଅଦା ଛେଚିକି ପକେଇଦେଲି। ଲଙ୍କା ପଡ଼ିବନି, କାରଣ ଇଏ ଇଶାଣରେ ଦିଆହେବ, ସେଥିପାଇଁ ଇଶାଣଠି ପୂଜା ହେବ, ସେଥିପାଇଁ ଲଙ୍କା ପଡ଼ିବନି। ସେମିତି ହିଁ ଦେଖନ୍ତୁ, କ୍ଷୀରିଟି ବାସୁମତୀ ଚାଉଳରେ କରିଦେଇଛି ଭଲ ସ୍ମେଲ୍ ପାଇଁ। କ୍ଷୀରିଟି ବାରମ୍ବାର ଗୋଳେଇବାକୁ ପଡ଼ିବ, ନହେଲେ କ୍ଷୀରିଟି ତଳ ପଟୁ ଲାଗିଯିବ। ଟିକେ ନଡ଼ିଆ କୋରା ପକେଇଦେଲି, ହେଇ ଆସିଲାଣି। ତାପରେ ନଡ଼ିଆ କୋରା ଦେଇଦେଲି, ଦେଖିପାରୁଥିବେ। ଏବେ ମୋ ପୁଅ ଉଠିଗଲାଣି, ତାକୁ ଭୋକ ଲାଗିବ, ସେଥିପାଇଁ ମୁଁ ତା ପାଇଁ ଖାଇବା ବି ରେଡ଼ି କରିଦେଲି। ତାକୁ ଖୁଆଇଦେଲା ମାନେ ସବୁ କାମ ମୋର ସରିଯିବ। ତାକୁ ଖୁଆଇ ସାରିଲା ପରେ ଯାଇକି ଆଉ ଯାହା କାମ କରିବି। ତେଣୁ ଏଇଠି ବସିଛି କେମିତି। ଚାଲନ୍ତୁ, ଡାଲିଟି ଫୁଟେଇଦେବା। ଡାଲି ବି ସିଝି ହେଇଗଲାଣି। ଏବେ ଡାଲି ଫୁଟେଇ ଦେଇକି ଛୁଙ୍କ କରିକି ରଖିଦେବା। ଏଠି ଜିରା, ତେଜପତ୍ର ନେଇକି ଡାଲି ଫୁଟେଇଛି। ଟମାଟୋ ଫମାଟୋ କିଛି ବି ପଡ଼ିବନି, ସେଥିପାଇଁ ଖାଲି ଜିରା ଆଉ ତେଜପତ୍ର, ଅଦା ଛେଚା ପକାଇ ଦେଇଥିଲି ଯେଉଁ। ତାପରେ କ୍ଷୀରି ବି ହେଇଗଲାଣି। ଫ୍ଲେଭର୍ ପାଇଁ ଏଠି ଗୁଜୁରାତି ଗୁଣ୍ଡ ଦେଇଛି। କ୍ଷୀରିରେ ଗୁଜୁରାତି ଗୁଣ୍ଡ ପକାଇଲା ମାନେ ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି ଲାଗେ ଖାଇବା ପାଇଁ। ଆମେ ତ ସବୁବେଳେ ଭଲ ଖାଇବା, ଠାକୁରଙ୍କୁ ବି ଭଲ କରିକି ଦେବା। ଦେଖନ୍ତୁ, ଏଠି ଚିନି ଲାଷ୍ଟରେ ପକାଉଛି। ଚିନି ପକାଇକି ଟିକେ ବେଶୀ ଘାଣ୍ଟି ଦେଇ, ଘାଣ୍ଟିବେନି, ନହେଲେ ପାଣି ଫାଟିଯିବ। ଏଠି ଦେଖନ୍ତୁ, ଭୋଗ କରିବା ପାଇଁ ଅଲମୋଷ୍ଟ କାଢ଼ି ଦେଇଛି ସବୁ। କ୍ଷୀରି ଟିକେ କାଢ଼ି ଦେଇଛି ଆଉ ଡାଲମା ବି ଟିକେ କାଢ଼ି ଦେଇଛି ଥଣ୍ଡା କରିବା ପାଇଁ। ଏଠି ମୋ ପୁଅ ଉଠିଗଲାଣି, ତାକୁ ପୁରା ଫ୍ରେଶ୍ କରିଦେଇଥିଲି। ସେ ତାର ଖେଳିବାରେ ଲାଗିଛି। ସେ ତାର ଏମିତି ଘର ଯାକ ଏମିତି ବୁଲିବ। ତାପରେ ଚାଲନ୍ତୁ, ଆମେ ସାତ ପତ୍ର ପାଇଁ ପତ୍ର କାଟିଦେବା। କଦଳୀ ପତ୍ର ହିଁ ଆମର ଶ୍ରାଦ୍ଧ ପଡ଼େ। କଦଳୀ ଯେହେତୁ ସାତ୍ତ୍ୱିକ ପତ୍ର, ମାନେ ପ୍ରଭୁଙ୍କ କାମରେ, ମାନେ ସବୁ ଠାକୁରଙ୍କ କାମରେ ଲାଗିଥାଏ। ସେଥିପାଇଁ କେତେ କେତେ ଲୋକ ଆଇଁଷ ଖାଆନ୍ତି, କିନ୍ତୁ ଆକ୍ଚୁଆଲି କଦଳୀପତ୍ରରେ ଆଇଁଷ ଖାଇବା କଥା ନୁହଁ। କେତେ ଲୋକ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଏବେ ପକାଇ ଦେଇଛି ମୁରୁଜ ସାତପୁରୁଷ ଶ୍ରାଦ୍ଧ ପାଇଁ। ଛଅଟା ଘର, ମଝିରେ ଗୋଟେ, ସାତ, ସାତପୁରୁଷ ଶ୍ରାଦ୍ଧ ପକାଇବା ପାଇଁ। ଦେଖନ୍ତୁ, ଏଠି ଦୀପ ବି ଲଗେଇଦେଲି, ଧୂପ ବି ଲଗେଇଦେଲି। ଦୀପ ଧୂପ ଲଗେଇକି ମାନେ ଆମ ପିତୃପୁରୁଷଙ୍କୁ ଆମେ ଆରାଧନା କରିବା। ଆଜି ପିତୃପୁରୁଷ ମାନେ ଶ୍ରାଦ୍ଧ, ମାନେ ଆମେ ଯାହା ବି ଦେବା ସେ ଗ୍ରହଣ କରିବେ। ସେଥିପାଇଁ ଦୀପ ଧୂପ ଲଗେଇ ତାଙ୍କୁ ତାଙ୍କ ଆଗମନ ପାଇଁ ମାନେ ତାଙ୍କୁ ସ୍ୱାଗତ କରିବା। ଏଠି ଖାଇବା ବି ତାଙ୍କ ପାଇଁ ବାଢ଼ିଦେବି। ଦେଖିବା ତ, ସାତଟା ପତ୍ରରେ ଖାଇବା ଟିକେ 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 କରି ବାଢ଼ିଦେବି ଛଅଟା ପତ୍ର ଯାଏଁ। ତାପରେ ଛଅଟା ପତ୍ରରୁ ମଝି ପତ୍ରକୁ ଟିକେ ଟିକେ ନେଇକି ବଢ଼ା ହେବ। ଏମିତି ଆମର ଏମିତି ବଢ଼ାଯାଏ। ଆପଣମାନଙ୍କ ଆଡ଼େ କେମିତି ବଢ଼ାଯାଏ, କେମିତି ଖାଇବାକୁ କେମିତି ଦିଏ, ପିତୃପୁରୁଷଙ୍କୁ ଭୋଗ କରାଯାଏ, ଆପଣ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଠି ମୋର କାମ ସରିଗଲା। ଏବେ ମୁଁ ପାଣି ଛଡ଼େଇ ଦେଲି। ପାଣି ଛଡ଼େଇ ଦେଇକି ଦୀପ ଧୂପ ଦେଇ ତାଙ୍କୁ ପୂଜା କରିଦେଲି। ସମସ୍ତଙ୍କ ଉପରେ ପିତୃପୁରୁଷଙ୍କର ମାନେ କୃପା ରହୁ। ଏଠି ମୁଁ ପିତୃପୁରୁଷଙ୍କୁ ମାନେ ଦେବା ପାଇଁ ଆମର ସେତେବେଳେ ବାରି ଥିଲା, ଏବେ ଘର ପାଇଁ ବାରି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ସେଥିପାଇଁ ମୁଁ ଛାତ ଉପରକୁ ନେଇକି ଆସିକି ତାଙ୍କ ପାଇଁ ଭୋଗ ବାଢ଼ି ଦେଇଛି। ଏଠି ଦେଖନ୍ତୁ, ଭୋଗ ବାଢ଼ି ଦେଇକି ଦୀପ ଲଗେଇଦେଲି। ଏବେ ତାଙ୍କୁ ଟିକେ ପ୍ରଣାମ କରିଦେବା। ଏମିତି ସବୁବେଳେ ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ। ଘରର ବୋହୂମାନେ ହିଁ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ପୁଅମାନେ। ସେଥିପାଇଁ ତାଙ୍କର ସବୁବେଳେ ଆଶୀର୍ବାଦ ଆମ ଉପରେ ରହିବା ନିହାତି ଆବଶ୍ୟକ। ଏ ଦେଖନ୍ତୁ, ଠାକୁର ଘରେ ଈଶାଣ ପାଖରେ ବି ଭୋଗ ଲଗେଇଦେଲି। ଈଶାଣ ଆଉ ଆମର ଯେଉଁ ମା' ଅଛନ୍ତି ତାଙ୍କ ପାଖରେ ବି, ଠାକୁରଙ୍କ ପାଖରେ ବି ଭୋଗ ଲଗେଇଦେଲି। ମାଆଙ୍କ ପାଖରେ ଆମର ଯାହା ବି ହୁଏ ମାଆଙ୍କ ପାଖରେ ଭୋଗ ଲାଗେ। ଆଉ ଈଶାଣ ତ ଆଜି ଭୋଗ ଲାଗିବ, ସେଥିପାଇଁ ଦେଖନ୍ତୁ ଭୋଗ ଲଗେଇଦେଲି। ଶେଷରେ ଆଜି ଆଈକି ଖାଇବାକୁ ବି ଦେଇଦେଇଛି। ସମସ୍ତଙ୍କୁ ପ୍ରଣାମ କରି ମୋ ଭିଡ଼ିଓଟି, ବ୍ଲଗ୍ଟି ଆଜି ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।